ବିକେ ଏକ ରେଷ୍ଟୁରାଣ୍ଟକୁ ଯାଇଛି, ଆଉ ମନେ ପଡ଼ୁଛି, ତାକୁ ଘରକୁ ଆଣିବାକୁ ଚାହୁଁ।
ବୋଉ, ତୋ କଥା ଭାରି ମନେ ପଡୁଛି। ତୁ କୋଉଠି ଅଛୁ, ଫେରି ଆଲୋ। ନୂଆ ସରକାରଙ୍କୁ ମୁଁ ହାତ ଯୋଡ଼ି କହୁଛି, ମୋ ବୋଉକୁ ଫେରେଇ ଆଣ। ଏଇ କଥା କେଇ ପଦ କହୁ କହୁ କୁନି ପୁଅଟିର କଣ୍ଠ କୋହରେ ଭରିଯାଉଛି। ଆଖିରୁ ଟପ୍ ଟପ୍ ହେଇ ଦୁଇ ଧାର ଲୁହ ବହିଯାଉଛି। ବିଚରାର ବୟସ ବେଶୀ ନୁହେଁ ଆଜ୍ଞା, ଏଇ 4 କି 5 ବର୍ଷ ହେବ। ଆଉ ଦୁଇ ଜଣ ଭାଇ ଭଉଣୀ ବି ଅଛନ୍ତି କୁନି ପୁଅଟିର। ହେଲେ ଜନ୍ମ କଲା ମାକୁ ପିତା ଲାଗିଲେ ଏଇ ତିନି କୁନି କୁନି ଛୁଆ। ଡ୍ରାଇଭର ସ୍ୱାମୀ ପ୍ରେମ ଏମିତି ପାଣିଚିଆ ଲାଗିଲା ଯେ ଗୃପ ସାର୍ଙ୍କୁ ପ୍ରେମ କରି ତାଙ୍କ ସହ ଘରୁ ଯାହା ସୁନା ରୂପା ଟଙ୍କା ପଇସା ସବୁ ଥିଲା ଧରି ଚମ୍ପଟ ମାରିଲା ସେ। ସ୍ୱାମୀ ଗାଡ଼ି ନେଇ ଯିବା ପରେ ଦୁଇ ଛୁଆଙ୍କୁ ଘରେ ଛାଡ଼ି ସାନ ପୁଅକୁ ସାଙ୍ଗରେ ଧରି ଗୃପ ସାରଙ୍କ ସହ ହୋଟେଲରୁ ହୋଟେଲ ବୁଲୁଥିଲା ମା। ହେଲେ ପୁଅ ପାଟି ଖୋଲି ବାପା ଆଗରେ ସବୁ କହିବା ଆରମ୍ଭ କରିବାରୁ ଘର ସଂସାର ଛାଡ଼ି ଗୃପ ସାରଙ୍କ ହାତ ଧରି ଦେଢ଼ ମାସ ହେଲା ଫେରାର ହେଇଯାଇଛି ତିନି ଛୁଆଙ୍କ ମା।
ମୋ ସାଇରାମପୁର ଗ୍ରାମର ଗନ୍ଧର୍ବ ସ୍ତ୍ରୀ ଭଲ ଲୋକ ବୋଲି ଆମେ ଭାବୁଥିଲୁ। ଏମିତି ଛୋଟ ଛୋଟ ଛୁଆଙ୍କୁ ଛାଡ଼ିକିରି ପଳେଇଗଲା, କିନ୍ତୁ ଆମେ ଏତେ କଥା ଭାବିନଥିଲୁ। କିନ୍ତୁ ସେ ଛୋଟ ଛୁଆଙ୍କ ପାଇଁ ପ୍ରଶାସନ ନ୍ୟାୟ କିନ୍ତୁ ମିଳୁ। ଗ୍ରାମବାସୀ ଯେଉଁମାନେ ଆମର ଯେଉଁ ଗ୍ରୁପ୍ ଫ୍ରୁପ୍ ପଇସା ନେଇକି ସବୁ ଇଏ କରିକି ସବୁ କରିଛି, ଆମେ କେମିତି ତାଙ୍କଠୁ ପଇସା ପାଇବୁ, ଏଟା ପ୍ରଶାସନ କହିବେ ଆଜ୍ଞା।
ପିଲାଟି ଭଲ ଥିଲା, ଏବେ ସବୁଆଡ଼ୁ ପଇସା ପତ୍ର ନେଇକିନି ଗଲା। ଆମ ଗ୍ରୁପରେ ବି ନେଇଯାଇଛି 40-45 ହଜାର ଟଙ୍କା। ତାକୁ ପିଲା ତିନିଟାକୁ ଛାଡ଼ିକିନି ଯାଇଛି, କୁଆଡ଼େ ଯାଇଛି ବୋଲି ତାର ପତା ନାହିଁ। ତିନିଟା ପିଲାକୁ ଛାଡ଼ିକିନି ଯାଇଛି। ସେ ଛୋଟ ଛୋଟ ପିଲା, ଭାରି ଦୁଃଖ। ସେ ସମିତିକି ସାହି ପଡ଼ିଶାରୁ ବି ଦୁଃଖ, ଆମକୁ ବି କଷ୍ଟ ହେଉଛି।
ହଁ ଆଜ୍ଞା, ସ୍ତ୍ରୀର ଅନୈତିକ ସମ୍ପର୍କକୁ ନେଇ ଥାନାରେ ସ୍ୱାମୀ। ଭୁବନ ବ୍ଲକ ଭୂଷଣ ପଞ୍ଚାୟତ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ଜଣେ ବିବାହିତା ମହିଳାଙ୍କ କାହାଣୀ ଏବେ ଲୋକ ଲଜ୍ଜା ସହ ଚର୍ଚ୍ଚାର ବିଷୟ ପାଲଟିଛି। ସାଇରାମପୁର ଗାଁର କୃଷ୍ଣଚନ୍ଦ୍ର ମଲ୍ଲିକ କେନ୍ଦୁଝର ଜିଲ୍ଲାର ଏକ ଘରୋଇ ସଂସ୍ଥାରେ ଗାଡ଼ି ଚାଳକ ଭାବରେ କାମ କରୁଥିବା ବେଳେ ତାଙ୍କ ବାପା ମା ଓ ସ୍ତ୍ରୀଙ୍କ ସହିତ ତିନି ଛୁଆ ଘରେ ରହୁଥିଲେ। ଏହାର ସୁଯୋଗ ନେଇ ସ୍ଥାନୀୟ ଏକ ଫାଇନାନ୍ସ କମ୍ପାନୀରେ କାମ କରୁଥିବା ଜଣେ ଯୁବକଙ୍କ ସହ ସ୍ତ୍ରୀଙ୍କର ଫେରାର ହୋଇଯିବା ନେଇ କୃଷ୍ଣଚନ୍ଦ୍ର ଭୁବନ ଥାନାର ଦ୍ୱାରସ୍ଥ ହୋଇଥିଲେ। ଯୁବକଙ୍କ ସହ ଅନୈତିକ ସମ୍ପର୍କ ମଧ୍ୟ ରଖୁଥିଲେ ତିନି ଛୁଆର ମା। ଏପରିକି ତାଙ୍କ ଛୋଟ ପୁଅକୁ ସାଙ୍ଗରେ ନେଇ ମହିଳା ଜଣକ ପ୍ରେମିକ ସହ ବାହାରକୁ ବୁଲିବାକୁ ଯାଇ ହୋଟେଲରେ ମଧ୍ୟ ରାତି ରାତି ରହୁଥିବା ଛୋଟ ପୁଅଟି କାନ୍ଦି କାନ୍ଦି କହୁଛି। ତାଙ୍କ ସ୍ତ୍ରୀ ପ୍ରେମିକକୁ ଘରର ଟଙ୍କା ସୁନା ସବୁ ଦେଇଦେଇଥିବା ଅଭିଯୋଗ କରି ସମ୍ପୃକ୍ତ ସ୍ୱାମୀ ଭୁବନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଦୁଃଖ ଓ ପରିତାପର ବିଷୟ, ପୋଲିସ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ବୋଲି ସେ ଅଭିଯୋଗ କରିଛନ୍ତି।
ମୋ ସ୍ତ୍ରୀ ଆଜକୁ 43-44 ଦିନ ହେବ କୃଷ୍ଣଚନ୍ଦ୍ର ପ୍ରଧାନ ସହିତ ଯାଇ ବିଭିନ୍ନ ହୋଟେଲ, ପାର୍କ ଏସବୁରେ ବିତଉଛି। କୃଷ୍ଣଚନ୍ଦ୍ର ପ୍ରଧାନ ତାର ନେକେଡ଼ ଭିଡ଼ିଓ କରିକି, ତାଠୁ ବ୍ଲାକମେଲିଂ କରିକି ଅନୈତିକ ମୋ ଘରର ଯେତେ ସୁନା ଟଙ୍କା ପଇସା ଗହଣା ଥିଲା ସବୁ ସେ ବିକ୍ରି ଭାଙ୍ଗି କରି ନେଇ ଟଙ୍କା ଅନ୍ୟୁନ 5-7 ଲକ୍ଷ ଟଙ୍କା ସେ ନେଇକି ଫେରାର ଅଛି। ଏଇ ବାବଦରେ ମୁଁ ଭୁବନ ଥାନାରେ ମଧ୍ୟ ଜଣେଇଛି। ଥାନା କର୍ତ୍ତୃପକ୍ଷ ଏଇ ବାବଦରେ କିଛି ଆକ୍ସନ୍ ନେଉନାହାନ୍ତି। ଆଉ କୃଷ୍ଣଚନ୍ଦ୍ର ପ୍ରଧାନ ମୋତେ ଧମକ ଦେଉଛି, ତୁ କ'ଣ କରିବୁ କର, ମୁଁ ଇଏ କରିବି। ମୁଁ ତାର ବି ରେକର୍ଡ଼ିଂ ସବୁ ରଖିଛି ମୋ ମୋବାଇଲରେ କଏଦ କରିକି। ତା ମା ସାଙ୍ଗରେ ବି କଥା ହେଇକି ତା ମାଆର ବି କଲ୍ ରେକର୍ଡ଼ିଂ।
ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।